ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଆଜି ଗୋଟେ ନୂଆ ଦିନ, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେମିତି ମୋ ଡେଲି ରୁଟିନ୍ ୟା ଆଜି ଦିନରେ ମୁଁ ଯାହା ଯାହା କଲି ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ ଆଉ ଆଗକୁ ଆଗକୁ ଯାହା ହେବ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। Let's get started.
ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାରି ଭକତ।
ବର୍ତ୍ତମାନ ମୁଁ ଏଠି ମୋ ଠାକୁର ପୂଜା ସକାଳୁ ସାରି ଦେଇଛି ଆଉ ଏଠି ଏବେ ମୁଁ ମୋ ମର୍ଣ୍ଣିଂ ଟି ଏନ୍ଜୟ କରୁଛି ସକାଳୁ। ତ ଆପଣମାନେ ତ ଜାଣିଛନ୍ତି କି ଚା ବିନା ମୋର ଦିନ ଅଧୁରା। ତ ସକାଳୁ ଏଠି ମୁଁ ମୋ ଚା ପିଇ ସାରିକି କମ୍ପ୍ଲିଟ୍ କରି ବ୍ରେକଫାଷ୍ଟ ବନେଇବାକୁ ଆସିଯାଇଛି। ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ପକୋଡ଼ା ଖାଇବାର ବହୁତ ମନ କରୁଥିଲା। ତ ଏଠି ମୁଁ ଟ୍ରାଇଙ୍ଗଲ୍ ସେପ୍ର ବ୍ରେଡ଼୍କୁ କାଟି ନେଇଛି ଆଉ ବେସନର ଘୋଳ ମଧ୍ୟ ପ୍ରସ୍ତୁତ କରିଦେଇଛି ଆଉ ଆଳୁ ମସଲା ମଧ୍ୟ ଆଗରୁ ମୋର ପ୍ରସ୍ତୁତ ହେଇକି ଥିଲା। ତ ଏବେ ମୁଁ ବାସ୍ ତାକୁ ମଝିରେ ଦୁଇଟା ପାଉରୁଟି ମଝିରେ ଦେଇକି ବେସନରେ ବୁଡ଼େଇକି ଛାଣିଦେବା। ତ ଆମର ପ୍ରସ୍ତୁତ ହେଇଯିବ କ୍ରିସ୍ପି ବ୍ରେଡ଼୍ ପକୋଡ଼ା। ତ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋ କ୍ରିସ୍ପି ବ୍ରେଡ଼୍ ପକୋଡ଼ା। ତ ମୁଁ ଏଠି ମୋ ବ୍ରେଡ଼୍ ପକୋଡ଼ା ଏବେ ବ୍ରେକଫାଷ୍ଟ ଏନ୍ଜୟ କଲି। ଦେନ୍ ମୁଁ ୱାସିଂ ମେସିନ୍ ସେ ମଧ୍ୟରେ ଚଲେଇ ଦେଇଥିଲି। ତ ୱାସିଂ ମେସିନ୍ରେ କପଡ଼ା ବି ସବୁ ହେଇଯାଇଛି, ତ ତାକୁ ଏଠି ଶୁଖେଇ ନେଇଛି ମଧ୍ୟ। ଦେନ୍ ଚାଲନ୍ତୁ ଲଞ୍ଚ ପ୍ରିପାରେସନ୍ କରିବା, କାରଣ ଲଞ୍ଚ ଟାଇମ୍ ହେଇଗଲାଣି। ତ ଏଠି ମୁଁ ଆକ୍ଚୁଆଲି ଦୁଇଟାର ଭେଜ୍ ରେସିପି ବନଉଛି। ଗୋଟେ ସବଜିର ବନେଇବି ଆଉ ଗୋଟେ ନର୍ମାଲ୍ ଆମେ ଘରେ ଯେମିତି ପନିର ଗ୍ରେଭି ବନାନ୍ତି, ତ ମୁଁ ବନେଇଦେବି। ତ ରାତି ପାଇଁ ବି ହେଇଯିବ। ତ ଚାଲନ୍ତୁ ଏକାବେଳେ ବନେଇକି ରଖିଦେବା। ତ ଏଠି ମୁଁ ପନିରକୁ ସ୍କୋୟାର କଟ୍ କାଟି ଦେଇଛି ଆଉ ତାକୁ ଏବେ ତେଲରେ ଲାଇଟ୍ ଫ୍ରାଏ କରିଦେବା, ତେଲ ଗରମ କରିକି ପ୍ୟାନ୍ରେ। ଦେନ୍ ଏଠି ଆଳୁକୁ ମଧ୍ୟ ମୁଁ ସେଇ ସେମ୍ ସ୍କୋୟାର କଟ୍ରେ କାଟି ନେଇଛି ସବୁ। ତ ଆଳୁକୁ ମଧ୍ୟ ଆମେ ତେଲରେ ଫ୍ରାଏ କରିବା। ଆପଣ ଚାହିଁଲେ ଆଳୁ ସିଝା ଆଳୁ ବି ପକାଇ ପାରିବେ, ବଟ୍ ମୁଁ ଏଠି ଆଳୁକୁ ଫ୍ରାଏ କରିକି ହିଁ ପନିର ତରକାରୀରେ ପକାଇବି। ତ ଦେଖନ୍ତୁ, ପନିର ବି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ପନିରକୁ ମୁଁ ଏଠି ପ୍ୟାନ୍ରୁ କାଢ଼ି ନେବି। ତ ପନିରକୁ କାଢ଼ି ସାରିଲା ପରେ ଏବେ ମୁଁ ସେଇ ପ୍ୟାନ୍ରେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ତ ମୁଁ ଆଉ ଟିକେ ତେଲ ପକାଇ ଦେଇଛି ଆଉ ଏବେ ଯେଉଁ କାଟି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ତ ଆଳୁକୁ ଛାଡ଼ିଦେବା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ। ତ ଏଠି ଏବେ ମୁଁ ଯେଉଁ ସେକେଣ୍ଡ ସବଜି ବନେଇବି, ତ ତା ପାଇଁ ଏବେ ପ୍ରିପାରେସନ୍ କରିବା। ଏଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି ଆଉ ପନିର ଗୋଟେ କ୍ୟୁବ୍ ରଖିଛି। ଦେନ୍ ଏଠି ଜହ୍ନି ନେଇଯାଇଛି। ଜହ୍ନିର ଚୋପା ଛଡ଼େଇ ନେବା ଆଉ ତାକୁ ଭଲସେ ମଝିରୁ ଦୁଇ ପିସ୍ କରିକି ଚୁନ ଚୁନ କରିକି କାଟି ନେବା।
ଏଠି ଜହ୍ନି କାଟି ସାରିଲା ପରେ ଏବେ ପିଆଜକୁ ଯେମିତି ଆଳୁ ଭଜାରେ ଚୁନ ଚୁନ କାଟନ୍ତି, ସେମିତି ଆଳୁକୁ ମଧ୍ୟ ଚୁନ ଚୁନ କାଟି ନେବେ। ଦେନ୍ ଏଇଠି ଆଳୁକୁ ମଧ୍ୟ ଟିକେ ଚଲେଇ ନେବା। ଏଇଠି ଦେଖନ୍ତୁ, ଆଳୁ ଏବେ ଟିକେ ଟିକେ କ୍ରିସ୍ପି ହେବା ଷ୍ଟାର୍ଟ ହେଇଗଲାଣି। ତ ଆଳୁକୁ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ତ ଚାଲନ୍ତୁ, ପନିରର ତ ଅଧା ଜିନିଷ ପ୍ରିପାରେସନ୍ ହେଇସାରିଲାଣି। ତ ପନିର ପାଇଁ ମସଲା କଷିବା ଏଠି ଷ୍ଟାର୍ଟ କରିଦେବା। ତ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି, ତେଲ ଗରମ ହେଇଯାଇଛି ଏଠି। ତ ସେଇଥିରେ ମୁଁ ଟିକେ ଜିରା ଆଉ ଗୋଟେ କଞ୍ଚା ଶୁଖିଲା ଲଙ୍କା ପକେଇକି ଫୁଟେଇ ଦେଇଛି। ଦେନ୍ ଏଠି ମୁଁ ପିଆଜ ଆଡ଼୍ କରିଦେଇଛି। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଠି ଛାଡ଼ିଦେବା। ତ ଚାଲନ୍ତୁ, ପୁଣି ଏବେ ସବଜିର ତିଆରି କରିବା। ତ ମୁଁ ଏଠି ପ୍ୟାନ୍ ଚଢ଼େଇ ଦେଇଛି, ପ୍ୟାନ୍ରେ କିଛି ତେଲ ନେଇଯାଇଛି, ତେଲରେ ଜିରାକୁ ଫୁଟେଇ ଦେଇଛି। ଦେନ୍ ଜିରା ହେଇସାରିଲା ପରେ ଏଠି ମୁଁ କଞ୍ଚା ଲଙ୍କା ଯେଉଁ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ଦେନ୍ କଟା ପିଆଜକୁ ଏଠି ଆଡ଼୍ କରିଦେବା। ଦେନ୍ ପିଆଜକୁ ଏଠି ହାଲକା ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଦେନ୍ ଏଠି ଆମେ ଏବେ ଆଳୁକୁ ଆଡ଼୍ କରିଦେବା। ଯେଉଁ ଚୁନ ଚୁନ କାଟିକି ଆଳୁକୁ ରଖିଥିଲେ, ତ ଏଠି ଆଡ଼୍ କରିଦେବା। ଦେନ୍ ଆଳୁ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏବେ ଫ୍ରାଏ କରିବା। ତ ଚାଲନ୍ତୁ ଦେଖିବା ଏବେ। ତ ଏଠି ଆମେ ପନିର ତରକାରୀ ପାଇଁ ଯେଉଁ ପିଆଜ ଚଢ଼େଇଥିଲେ, ତ ସେ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏଠି ଆମେ ଗୋଟେ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେବା। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ ଭାଜି ନେବା। ତ ଏଠି ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏବେ ସବୁ ବେସିକ୍ ମସଲା ଗୁଣ୍ଡ ଆଡ଼୍ କରିଦେବା। ତ ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମିଟ୍ ମସଲା ଏଠି ମୁଁ ଆଡ଼୍ କରିଦେଇଛି। ଆଉ ଆକୁ ନେଇକି ଏବେ ମୁଁ ଭଲସେ କଷି ନେବି ଟିକେ, ଯେମିତି ଗୁଣ୍ଡ ମସଲା ଟିକେ ଭଲସେ କଷି ହେଇଯିବ। ତ ଏଠି ମସଲା ସବୁ ମୁଁ ଆଡ଼୍ କରିଦେଇ ସାରିଲା ପରେ ଏବେ ଟିକେ ଭଲସେ କଷି ନେବି, ଯେମିତିକି ଗୁଣ୍ଡ ମସଲା ଟିକେ ଭଲସେ କଷି ହେଇଯିବ। ଦେନ୍ ଏଇ ଷ୍ଟେଜ୍ରେ ଆମେ ଏବେ ପାଣି ଆଡ଼୍ କରିଦେବା, ନହେଲେ ମସଲା ଆମର ଜଳିଯିବ। ତ ଏଠି ଅଦା ରସୁଣ ପେଷ୍ଟକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ପିଆଜ ଆଉ ଆଳୁ ବି ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ କାଟିକି ରଖିଥିବା ଜହ୍ନିକୁ ଏଠି ଆଡ଼୍ କରିଦେବା। ତ ଜହ୍ନି ଆଡ଼୍ କରିସାରିଲା ପରେ ଆମେ ଏଠି କିଛି ବେସିକ୍ ମସଲା ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଏବେ ଘୋଡ଼େଇକି ଆମେ ରଖିଦେବା। ଦେନ୍ ଇଏ ଆରାମସେ ତାର, କାରଣ ଜହ୍ନିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ଦେନ୍ ଇଏ ଆରାମସେ ସିଝିବ। ତ ଏଠି ଆମ ପନିର ପାଇଁ ମସଲା ମଧ୍ୟ ଭଲସେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଟମାଟର, ମଗଜ ମୁଞ୍ଜି ଆଉ କାଜୁକୁ ବାଟିକି ଗୋଟେ ଭଲ ପେଷ୍ଟ ବନେଇବା ଆଉ ଆଡ଼୍ କରିଦେବା। ତ ପେଷ୍ଟକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ। ତ ଆଉ ଏଠି ଏବେ ଆଡ଼୍ କରିଦେବା ଆଉ ଭଲସେ ମିକ୍ସ କରିଦେଇକି ଆକୁ ଆଉ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ତ ଏଠି ଆମେ ଯେଉଁ ଜହ୍ନିର ସବଜି ବନାଉଛନ୍ତି, ସେ ମଧ୍ୟ ଭଲସେ ଏଠି ଭାଜି ହେଇଗଲାଣି। ତ ଏବେ ତ ଆଉ ଟିକେ ଭାଜି ହେବ, ଆଉ 5 ମିନିଟ୍ ଆକୁ ମଧ୍ୟ ଛାଡ଼ିଦେବା ଭଲସେ ଭାଜି ହେବା ପାଇଁ। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ, ଏବେ ଆମର ଜହ୍ନି ଆଳୁ ମଧ୍ୟ ଭଲସେ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ପନିର ରଖିଥିଲେ, ତାକୁ ଏଠି ଭଲସେ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା ଆଉ ଏଥିରେ ଆଡ଼୍ କରିଦେବା। ତ ଏଇଟା ହେଲା ଲାଷ୍ଟ ଷ୍ଟେଜ୍। ଦେନ୍ ଏଇଠି ଆମେ ଗରମ ମସଲା ଗୁଣ୍ଡ ରଖିଛନ୍ତି, ତାକୁ ଆଡ଼୍ କରିଦେବା ଆଉ ଧନିଆ ପତ୍ର ଉପରୁ ଟିକେ ପକାଇଦେବା। ଦେନ୍ ଆମର ଆଉ 2 ମିନିଟ୍ ମାତ୍ର ଘୋଡ଼େଇକି ବସେଇଦେବା, ବେଶୀ ନାହିଁ, ଆଉ 2ରୁ 3 ମିନିଟ୍ ବସେଇଦେବା, ଭଲସେ ଭାଜିଦେବା ପନିର, ଯେମିତି ଜହ୍ନି ସବଜି ସହିତ ଭଲସେ ମିକ୍ସ ହେଇଯିବ। ଦେନ୍ ଏଇଠି ଆମର ବହୁତ ହି ଇଜିରେ ପ୍ରସ୍ତୁତ ହେଇଯାଇଛି ଜହ୍ନିର ଗୋଟେ ବହୁତ ଭଲ ରେସିପି। ଦେନ୍ ଏଠି ଆମର ପନିର ପାଇଁ ଆମେ ଯେଉଁ ମସଲା ରଖିଥିଲେ, ଦେଖନ୍ତୁ, ଭଲସେ କଷି ହେଇଯାଇଛି ଆଉ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିଦେଇଛି। ତ ଏଠି ମୁଁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ତାକୁ ଏଠି ଆଡ଼୍ କରିଦେଇଛି। ଆଳୁକୁ ମୁଁ ଏବେ ମସଲା ସହିତ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବି, ଯେମିତିକି ଆଳୁ ଯେଉଁ ଯଦି ବି ସିଝି ନଥିବ, ତ ଏଇ ଷ୍ଟେଜ୍ରେ ଆଳୁ ମଧ୍ୟ ଏଠି ଭଲସେ ଟିକେ ସିଝିଯିବ। ତ ବର୍ତ୍ତମାନ ଆମର ଆଳୁ ମଧ୍ୟ ଭଲସେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆପଣଙ୍କୁ ଯେତିକି ପାଣି ଗ୍ରେଭି ଦରକାର, ପାଣି ସେଇ ହିସାବରେ ଆଡ଼୍ କରିବେ। ତ ଏଠି ମୁଁ ଏବେ ପାଣି ଆଡ଼୍ କରିଦେଇଛି ଆଉ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଦେନ୍ ଏଠି ମୁଁ ବାକି ରଖିଥିବା ପନିରକୁ ମଧ୍ୟ ଏଠି ଆଡ଼୍ କରିଦେବି। ପନିର ଆଡ଼୍ କରିସାରିଲା ପରେ ଏଠି ମୁଁ ଗରମ ମସଲା ନେଇଯିବି, ଉପରୁ ସିଜନିଂ କରିଦେବି ଆଉ ମିଡ୍ ଫ୍ଲେମ୍ରେ ଏବେ ମୁଁ ଫୁଟିବା ପାଇଁ ଆକୁ ଛାଡ଼ିଦେବି। ତ ଏବେ ଆମେ ତରକାରୀକୁ ଭଲସେ ମିକ୍ସ କରିଦେବା ଆଉ ଉପରୁ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା ଆଉ ଏଠି ତରକାରୀକୁ ଟିକେ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ଏବେ ମୋ ଲଞ୍ଚରେ ଆଜି ମୁଁ ଭାତ ବନେଇ ନଥିଲି, ତ ଏଠି ମୁଁ ମେଥି ପରଟା ବନଉଛି। ତ ମେଥି ପରଟାର ରେସିପି ବି ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବାକୁ ଯାଉଛି।
ତ ଏଠି ମୋର ଏବେ ପ୍ରସ୍ତୁତ ହେଇଯାଇଛି ମୋ ଇଜି ଲଞ୍ଚ। ଏଠି ଦେଖନ୍ତୁ, ପନିର ତରକାରୀ ମଧ୍ୟ ରେଡ଼ି, ଆଉ ମୋର ଜହ୍ନିର ଯେଉଁ ସବଜି ବନେଇଥିଲି ସେ ବି ରେଡ଼ି, ଆଉ ପରଟା ମଧ୍ୟ ମୁଁ ଏଠି ଭଲସେ ସେକି ନେଇଛି। ତ ଚାଲନ୍ତୁ, ଏବେ ମୋ ଲଞ୍ଚ ଏନ୍ଜୟ କରୁଛି। ଲଞ୍ଚ ସାରିକି ମୋର କିଛି ସାମାନ ଆଣିବାର ଥିଲା, ତ ମୁଁ ଏଠି ଡିମାର୍ଟ ଏବେ ଯାଇଛି।
ଏଇଟା ନଉଛୁ, ଆମର ଛୁରୀର ଧାର କମିଯାଇଛି ହେଲା। ଆଉ କ'ଣ କହୁଥିଲ ଗୋଟେ ନବା ପାଇଁ? ଭଲ, ମୁଁ ଯେମିତି ଆକୁ ନାଇଁ, ଏଇଗୁଡ଼ାକ ନଷ୍ଟ ହେଇଯାଉଛି, ପାଟି ଗୁଡ଼ାକ ନେଲେ ଭଲ।
ନାଇଁ, ଏଇଟା କାଠ ଭଲ ଦେଖାଯାଉଛି, କାଠ ଭଲ।
କଣ ଆସ, ବାଛ ତମର?
ହୁଁ?
ମାଛ।
ଆଜିର ଦିନରେ ଯାହା ଯାହା ହେଲା, ମୁଁ ଆପଣଙ୍କ ସହିତ ସବୁ ସେୟାର କରି। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ମୋ ବ୍ଲଗ୍ ବହୁତ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।